ନମସ୍କାର। ଆମ ସମସ୍ତଙ୍କର ପ୍ରିୟ କାଞ୍ଜି ଆଉ ଶୀତ ଦିନେ ଏ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆଜି ବନେଇବା ଦହି କାଞ୍ଜି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଦହି 1 ଲିଟର ନେଇଛି। ଇଡଲି ଖୁଦ ଗୋଟେ ଅଧା କପ୍ ନେଇଛି। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ 2 ଚାମଚ ଦେବା। ଏବେ ଆକୁ ଟିକେ ଘୋରିବା। ଗ୍ୟାସ୍ ଲଗେଇକିରି ଆକୁ ଏମିତି ଘୋଡ଼େଇକିରି ରଖିବା ଗୋଟେ ଫୁଟା ଆସିଲା ଯାଏଁ। ଏପଟେ ମୁଁ କାଞ୍ଜି ପାଇଁ ପରିବା ନେଇଛି: ସାରୁ, ଫଳକୋବି, ମୂଳା, ବୋଇତାଳୁ, ଅମୃତଭଣ୍ଡା, ଗୁଆର, ବାଡ଼ି ଝଟା, ଭେଣ୍ଡି। ଏଇଟା ହେଉଛି ସେ ଯୋଉ କୋବି, ଫୁଲକୋବିର ନାଡ଼ ଯାକ କାଢ଼ିକିରି ସେ ମଝିର ଚେକି ଚେକି କରିକି କାଟିକି ପକେଇଛି। ଏଇଟା ପକେଇଲେ କାଞ୍ଜିର ଫ୍ଲେଭର ବହୁତ ଭଲ ଲାଗିବ, ସେଥିଲାଗି ମୁଁ ଏଇଟା ପକେଇଛି। ବାଇଗଣ ଗୋଟେ କାଟିକିରି ମୁଁ ପାଣିରେ ପକେଇ ଦେଇଛି। ପାଣିରେ ନ ପକେଇଲେ କଳା ହେଇଯିବ ବୋଲି ମୁଁ କାଟିକିରି ରଖିଛି। ଏବେ ଫୁଟି ଆସିଲାଣି। ଏବେ ପରିବା ପକେଇବା। ଯୋଡ଼ାକ ଟାଣ ପରିବା ଆଗ ପକେଇବା। ଫଳକୋବି ଆଗ ପକେଇବା, ମୂଳା ପକେଇବା, ଏ ଯୋଉ କୋବିର ନାଡ଼ ଏଇଟା ପକେଇବା। ଇଏ ଟିକେ ସିଝିଲା ପରେ ଆଉ ସବୁ ପରିବା ପକେଇବା। ସାରୁ ପକେଇବା, ବୋଇତାଳୁ, ଅମୃତଭଣ୍ଡା, ସବୁ ଝଟା ପକେଇବା, ଗୋବର୍ଦ୍ଧନ ଝଟା ଆଉ ବାଡ଼ି ଝଟା, ବାଇଗଣ। ଦେଖନ୍ତୁ, ଏବେ 50% ସିଝିଗଲାଣି ପରିବା। ଏ ଷ୍ଟେଜରେ ଆମେ ଭେଣ୍ଡି ପକେଇବା। ଭେଣ୍ଡି ଟିକେ ସିଝିଲା ପରେ ତାପରେ ଆକୁ ଫୁଟଣ କରିବା। ଦେଖନ୍ତୁ, କାଞ୍ଜି ପୁରା ସିଝିଗଲାଣି, ଫଳ ସବୁ ସିଝିଗଲାଣି, ଗୋଟା ଗୋଟା ହେଇକିରି ରହିଛି। ଏତିକି ସିଝିବା ହିଁ ଦରକାର କାଞ୍ଜି। ଏବେ ଆକୁ କ'ଣ କରିବା? ଫୁଟଣ କରିବା। ଏବେ ଏପଟେ କରେଇ ଲଗେଇକିରି ବସେଇବା। ରସୁଣକୁ ରଖିଥିଲି, ରସୁଣ ଛେଚିବା। କାଞ୍ଜିରେ ରସୁଣ ଦେଲା ବେଳକୁ କେବେ କଞ୍ଜୁସ ହେବେନି, ରସୁଣ ଟିକେ ଅଧିକ ଦେବେ, ଦେଲେ କାଞ୍ଜିର ଟେଷ୍ଟ ଅଧିକ ଭଲ ଲାଗିବ। ଏବେ ତେଲ ପକେଇବା। ମୁଁ ଚଣା ତେଲ ନେଇଛି। ଏବେ ରସୁଣ ମୁଁ 4ଟା ରସୁଣ ଦେଇଛି, ଶୁଖିଲା ଲଙ୍କା 5-7ଟା ଦେଇଛି। ରସୁଣ ଟିକେ ପାଚିଲା ପରେ ଏବେ ସୋରିଷ ଗୋଟେ ଚାମଚ, ମେଥି ଅଧ ଚାମଚଟେ, ପାନମହୁରି ଗୋଟେ ଚାମଚ, ହିଙ୍ଗୁ ଗୋଟେ ଅଧ ଚାମଚଟେ। କାଞ୍ଜିରେ ହିଙ୍ଗୁ ଦେଲେ ବହୁତ ବାସ୍ନା ଭଲ ଆସିବ। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ। ଫୁଟଣ ଏବେ କାଞ୍ଜିରେ ପକେଇଦେବା। ଆକୁ ସାଙ୍ଗେ ସାଙ୍ଗେ ଏମିତି ଘୋଡ଼େଇ ଦେବା। 5 ମିନିଟ୍ ପରେ ଆକୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ହେଇଗଲା କାଞ୍ଜି। ଏମିତି ଦହି କାଞ୍ଜି ବନାନ୍ତୁ, ଗରମ ଭାତ ସାଥିରେ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।